ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା କେଉଁ ବ୍ୟକ୍ତି ଭାଗ୍ୟବାନ ବା ଜୀବନରେ ଭାଗ୍ୟଶାଳୀ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଜୀବନରେ ବଡ଼ ପଦପଦବୀ ପାଇବା ପାଇଁ, ମାନ ସମ୍ମାନ ପାଇବା ପାଇଁ, ଅନେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳୁ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତାହା ଲେଖା ହୋଇନଥାଏ। କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କର ପ୍ରାରବ୍ଧ କର୍ମଫଳ, ଆପଣଙ୍କର ପିତାଙ୍କ ଭାଗ୍ୟ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଏ ଜନ୍ମର କର୍ମଫଳକୁ ନେଇ ବିଚାର କରାଯାଇଥାଏ। ଯାହାର ଏସବୁ ଗୁଡ଼ିକ ଭଲ ରହିଥାଏ, ସେ ଭାଗ୍ୟବାନ ହୋଇଥାଏ। ଗୋଟେ ସନ୍ତାନଟିଏ ଜନ୍ମ ହେଲା ପରେ ତା ପିତା ଅନେକ କ୍ଷେତ୍ରରେ ଦେଖାଯାଏ ବହୁତ ଉନ୍ନତି କରିଥାଏ। ବେଳେବେଳେ କିଛି କିଛି ପିତା ମଧ୍ୟ ଜୀବନରେ ଅବନତିର ସାମ୍ନା କରିଥାନ୍ତି। ଏହା କାହିଁକି ହୋଇଥାଏ? ଆପଣ ଦେଖନ୍ତୁ, ନବମ ଭାବରୁ ଭାଗ୍ୟ ବିଚାର କରାଯାଇଥାଏ ଏବଂ ନବମ ଭାବରୁ ଯଦି ଆମେ ନବମ ଭାବ ଗଣିବା, ପଞ୍ଚମ ଭାବ ହେଉଛି। ପଞ୍ଚମ ଭାବରୁ ସନ୍ତାନ ବିଚାର କରାଯାଏ। ତେଣୁ ନବମରୁ ନବମ ପଞ୍ଚମ ଭାବ। ତେଣୁ ଆପଣଙ୍କର ସନ୍ତାନର ଯଦି ଭାଗ୍ୟ ଭଲ ରହିଥାଏ, ତାହେଲେ ସନ୍ତାନ ଜନ୍ମ ହେଲା ପରେ ଆପଣଙ୍କର ଉନ୍ନତି ପ୍ରଗତି ହୋଇଥାଏ। ବିଶେଷ କରି ସେ ପିତାର ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଜନ୍ମିତ ସନ୍ତାନର ଭାଗ୍ୟ ଭଲ ନଥାଏ, ପିତା ଅନେକ କ୍ଷେତ୍ରରେ ସମସ୍ୟାରେ ପଡ଼ିଥାଏ ଏବଂ ତା'ର ଉନ୍ନତି ପ୍ରଗତିରେ ବାଧା ପ୍ରତିବନ୍ଧକ ଉପୁଜିଥାଏ। ସେଇଭଳି ଗୋଟେ ସନ୍ତାନ ଯଦି ଉଚ୍ଚ କୂଳରେ ଜନ୍ମ ହୋଇଛି, ତା ପିତାର ଭଲ ଷ୍ଟାଟସ୍ ରହିଛି, ତାର ପ୍ରଭାବରେ ମଧ୍ୟ ସେ ବ୍ୟକ୍ତି ଅନେକ କ୍ଷେତ୍ରରେ ସଫଳତା ପାଇଥାଏ। ଆପଣମାନେ ଅନେକ ଉଦାହରଣ ମଧ୍ୟ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଭାଗ୍ୟ ନବମ ଭାବରୁ ବିଚାର କରାଯାଏ। ଆପଣମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତିଙ୍କର ମତାମତ ରହିଥାଏ ଯେ ବହୁତ ପରିଶ୍ରମ କଲେ ସଫଳତା ମିଳିଥାଏ। ଏହା ସବୁ ସମୟରେ ଠିକ୍ ହୋଇନଥାଏ। କାରଣ ଅନେକ ଉଦାହରଣ ମୁଁ ଦେଖିଛି ଏବଂ ଅନେକ ବ୍ୟକ୍ତି ଜୀବନରେ ବହୁତ ପରିଶ୍ରମ କରି ମଧ୍ୟ ସେମାନେ ସଫଳତା ପାଇପାରି ନାହାନ୍ତି ଏବଂ ଅନେକ ବ୍ୟକ୍ତି ମଧ୍ୟ ବିନା ପରିଶ୍ରମରେ ବା ଅଳ୍ପ ପରିଶ୍ରମରେ ବହୁତ ଉଚ୍ଚ ପଦପଦବୀ ପାଇଛନ୍ତି। ଏହା କାହିଁକି ହୋଇଛି? ଏହା ପିଛରେ ନିଶ୍ଚିତ ପ୍ରକାରେ ସେ ବ୍ୟକ୍ତିର ଭାଗ୍ୟ ନିର୍ଭର କରୁଛି। ଅବଶ୍ୟ କର୍ମ କଲେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିଥାଏ, କିନ୍ତୁ ଯଦି ଜନ୍ମଜାତକରେ ଭାଗ୍ୟର ସ୍ଥିତି ବହୁତ ଭଲ ରହିଥାଏ, ସେ ବ୍ୟକ୍ତି ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ଉଚ୍ଚ ପଦପଦବୀ ପାଇଥାଏ ଏବଂ ସମ୍ମାନର ଅଧିକାରୀ ମଧ୍ୟ ହୋଇଥାଏ। ସ୍କୁଲରେ ଲାଷ୍ଟ ବେଞ୍ଚରେ ବସୁଥିବା ପିଲାଟିଏ ଏବଂ ଜୀବନରେ ପାଠଶାଠ ଭଲ ନ ପଢ଼ି ମଧ୍ୟ ସେ ଆଜି ସରକାରୀ କ୍ଷେତ୍ରରେ ଉଚ୍ଚ ପୋଷ୍ଟରେ ରହିଛି। କାରଣ କ'ଣ ନା ତାର ବିଦ୍ୟା ଭଲ ନାହିଁ, କିନ୍ତୁ ତାର ଲକ୍ ଭଲ ରହିଛି, ଯାହାଫଳରେ ସେ ଅନେକ ସଫଳତା ପାଇଛି। ସେହି ସ୍ଥଳରେ ସ୍କୁଲରେ ପ୍ରଥମ ହେଉଥିବା ପିଲାଟିଏ ମଧ୍ୟ ଆଜି ସଂଘର୍ଷ କରୁଛି ଚାକିରିଟିଏ ପାଇବା ପାଇଁ। ଏହା ହେଉଛି ଭାଗ୍ୟର ଖେଳ। ଦର୍ଶକ ବନ୍ଧୁ, କିଛି ବିଶେଷ ସୂତ୍ର ମୁଁ ଆପଣମାନଙ୍କୁ କହୁଛି। 6 ଗୋଟି ସୂତ୍ର କହିବି, ଆପଣ ନିଜ ଜନ୍ମଜାତକରେ ଆପ୍ଲାଏ କରନ୍ତୁ। ଯଦି ସେ ଯୋଗ ଗୁଡ଼ିକ ରହିଥାଏ, ଆପଣ ନିହାତି ଭାଗ୍ୟବାନ ଏବଂ ଭାଗ୍ୟଶାଳୀ ଜୀବନରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ଆପଣଙ୍କ ଜାତକରେ ଅନେକ ଗୁଡ଼ିଏ ରାଜଯୋଗ ରହିଥାଏ, ବେଳେବେଳେ ଆପଣ ସେ ରାଜଯୋଗର ଫଳ ଗୁଡ଼ିକ ପାଇନଥାନ୍ତି। ତାର କାରଣ ହେଉଛି ରାଜଯୋଗର ଫଳ ସେତେବେଳେ ମିଳିଥାଏ ଯେଉଁ ଗ୍ରହ ଗୁଡ଼ିକ ରାଜଯୋଗ ସୃଷ୍ଟି କରୁଥାନ୍ତି, ତାଙ୍କର ଯଦି ଦଶା ଗୁଡ଼ିକ ଭୋଗ ହେଉଥାଏ, ତାହେଲେ ସେ ବ୍ୟକ୍ତି ରାଜଯୋଗର ସୁଖ ଫଳ ଗୁଡ଼ିକ ପ୍ରାପ୍ତି କରୁଥାଏ। କିନ୍ତୁ ଯଦି ଦଶା ଗୁଡ଼ିକ ଭୋଗ ନ ହୁଏ, ତାହେଲେ ସେ ଜୀବନରେ ସେ ରାଜଯୋଗର ଶୁଭ ଫଳ ଗୁଡ଼ିକ ବହୁତ କିଞ୍ଚିତ ମାତ୍ରାରେ ପାଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଯେଉଁ ଗ୍ରହମାନେ ରାଜଯୋଗ ସୃଷ୍ଟି କରିଥାନ୍ତି, ସେମାନେ ଯଦି ଜାତକରେ ବଳାବଳରେ ରହିଥାନ୍ତି ଏବଂ ପୀଡ଼ିତ ବିଶେଷ ଭାବରେ ନଥାନ୍ତି, ତାହେଲେ ସେ ଗ୍ରହମାନେ ତାଙ୍କର ଦଶା ଅନ୍ତର୍ଦଶାରେ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଆସନ୍ତୁ ଜାଣିବା ପ୍ରଥମ ସୂତ୍ର। ଦର୍ଶକ ବନ୍ଧୁ, ପ୍ରଥମ ସୂତ୍ର ହେଉଛି ଯଦି ଆପଣଙ୍କର ନବମ ସ୍ଥାନରେ ଏକାଦଶ ଭାବର ଗ୍ରହ ଅବସ୍ଥାନ କରିଥାନ୍ତି ଏବଂ ଦଶମାଧିପତିଙ୍କ ସହିତ ଯୋଗ ହୋଇଥାନ୍ତି କିମ୍ବା ଦଶମାଧିପତି ଯଦି ନବମ ଭାବକୁ ଦୃଷ୍ଟି ଦେଉଥାଏ, ତାହେଲେ ସେ ବ୍ୟକ୍ତି ଭାଗ୍ୟବାନ ଅଟେ ଏବଂ ଜୀବନରେ ଅନେକ କ୍ଷେତ୍ରରେ ତାକୁ ସଫଳତା ମିଳିଥାଏ। ଦ୍ୱିତୀୟ ସୂତ୍ର, ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନ ଭାବର ଗ୍ରହ ନବମ ସ୍ଥାନରେ ଅବସ୍ଥାନ କରିଥାଏ ଏବଂ ନବମ ଭାବର ଗ୍ରହ ଲଗ୍ନ ସ୍ଥାନରେ ଅବସ୍ଥାନ କରିଥାଏ, ଏହା ଗୃହ ବିନିମୟ ରାଜଯୋଗ ହୋଇଥାଏ, ଯାହାଫଳରେ ସେ ବ୍ୟକ୍ତି ଭାଗ୍ୟବାନ ହୋଇଥାଏ ଏବଂ ଜୀବନରେ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ତୃତୀୟ ସୂତ୍ର, ଯଦି ଆପଣଙ୍କର ଜନ୍ମଜାତକରେ ନବମ ଭାବରେ କେନ୍ଦ୍ର ଭାବର ଅଧିପତିମାନେ ଅବସ୍ଥାନ କରିଥାନ୍ତି, ଯଥା ଲଗ୍ନାଧିପତି, ଚତୁର୍ଥାଧିପତି, ସପ୍ତମାଧିପତି ଏବଂ ଦଶମାଧିପତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଭାଗ୍ୟବାନ ହୋଇଥାଏ, ଜୀବନରେ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପାଇଥାଏ। ଏବେ ଆସନ୍ତୁ ଚତୁର୍ଥ ସୂତ୍ର କ'ଣ ରହିଛି ଜାଣିବା। ଆପଣଙ୍କର ଜନ୍ମଜାତକର ନବମ ସ୍ଥାନରେ ଯଦି ରବି, ବୃହସ୍ପତି ଓ ବୁଧଙ୍କର ଯୋଗ ରହିଥାଏ, ସେ ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାଏ। ବିଶେଷ କରି ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି କରିଥାଏ, ଜୀବନରେ ଅନେକ ଧନ ମଧ୍ୟ କମାଇଥାଏ। ପଞ୍ଚମ ସୂତ୍ର, ଆପଣଙ୍କର ଜନ୍ମଜାତକରେ ଯଦି ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଥାଏ, ତାହେଲେ ସେ ବ୍ୟକ୍ତି ମଧ୍ୟ ଜୀବନରେ ଭାଗ୍ୟଶାଳୀ ହୋଇଥାଏ ଏବଂ ଜୀବନରେ ଆହୁରି ଅନେକ ଉନ୍ନତି ପ୍ରଗତି କରିଥାଏ। ଯଦି ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ରହି ନବମାଧିପତି ନବମକୁ ଯଦି ଦୃଷ୍ଟି ଦେଉଥାଏ, ସେ ବ୍ୟକ୍ତି ଜୀବନରେ ଉଚ୍ଚ ପଦପଦବୀ ପାଇଥାଏ ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଷଷ୍ଠ ସୂତ୍ର ଜାଣିବା। ଯଦି ଆପଣଙ୍କର ଲଗ୍ନକୁ ରବିଙ୍କର ଦୃଷ୍ଟି ରହିଥାଏ, ତାହେଲେ ସେ ବ୍ୟକ୍ତି ଅନେକ ପୈତୃକ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଥାଏ ଜୀବନରେ, ଯେତେବେଳେ ସେ ରିଲେଟେଡ଼ ଦଶା ଗୁଡ଼ିକ ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ନବମାଧିପତି ବିଶେଷ କରି କେନ୍ଦ୍ର, କୋଣ କିମ୍ବା ଲାଭ ସ୍ଥାନ କିମ୍ବା ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ପୀଡ଼ିତ ନଥାନ୍ତି, ବଳବାନ ହୋଇ ରହିଥାନ୍ତି, ସେ ବ୍ୟକ୍ତି ମଧ୍ୟ ଜୀବନରେ ଭାଗ୍ୟଶାଳୀ ହୋଇଥାଏ। ଏହା ସହିତ ଜନ୍ମଜାତକରେ ଯଦି ବୃହସ୍ପତି ଗ୍ରହ ଏବଂ ରବି ଗ୍ରହ ଉଚ୍ଚ ସ୍ଥାନରେ କିମ୍ବା ସ୍ୱସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଭାଗ୍ୟଶାଳୀ ହୋଇଥାଏ। ଏ ତ ଥିଲା କିଛି ବିଶେଷ ସୂତ୍ର। ଆଶା କରେ ଆପଣଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।